ଟ୍ୟୁସନ୍ ଯାଉଥିବା ବେଳେ ଚାରିଜଣ ପିଲାଙ୍କୁ ଧକ୍କା ଦେଲା କାର୍, ଦୁଇ ଜଣ ଗୁରୁତର। ପୁରୀ ଜିଲ୍ଲା ଗୁଡ଼ିଆ ପୋଖରୀ ସିଫା ଅଫିସ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ପିଲାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଦୁର୍ଘଟଣା କେତେବେଳେ ଏବଂ କେମିତି ଘଟିଲା ଏବଂ ଯେଉଁ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ଉଦିତ, ଆଜି ସନ୍ଧ୍ୟା ସମୟରେ 5ଟା ସମୟରେ ଗୁଡ଼ିଆ ପୋଖରୀ ନିକଟ ଯୋଉ ରହିଛି ସିଫା ଅଫିସ ନିକଟରେ ଏକ କିଶୋରୀ ଅଫିସ ରହିଛି। ସେ ଅଫିସ ସମ୍ମୁଖରେ ପିଲାମାନେ ଯେତେବେଳେ ଟ୍ୟୁସନ ଯାଉଥିଲେ, ପୁରୀରୁ ଭୁବନେଶ୍ୱର ଅଭିମୁଖେ ଏକ i20 car ଯାଉଥିଲା, ଦ୍ରୁତ ଗତିରେ ଯାଉଥିଲା। ପିଲାମାନେ ଯେତେବେଳେ ଚାରିଜଣ ସାଇକେଲରେ ଯାଉଥିଲେ, ତାଙ୍କ ପଛପଟୁ ଧକ୍କା ଦେଇଥିଲା ଏବଂ ପରେ ପରେ କାରଟି ଭାରସାମ୍ୟ ହରାଇକି ସମ୍ମୁଖରେ ଆଉ ଗୋଟିଏ କାର ଥିଲା, ତାକୁ ମଧ୍ୟ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ପିଲାଙ୍କ ଅବସ୍ଥା ଗୁରୁତ୍ୱ ରହିଥିଲା, ତାଙ୍କୁ ଯଥାଶୀଘ୍ର ସେଠାରୁ 6 ନମ୍ବର ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ସମୟ ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଲୋକମାନେ ମଧ୍ୟ ଟାୟାର ଜାଳି ନିଆଁ ଲଗେଇ କିଛି ସମୟ ପ୍ରତିବାଦ କରିଥିଲେ। ଏହି ଘଟଣା ଯୋଉ କାର ଡ୍ରାଇଭର ଯୋଉ ଘଟାଇଥିଲେ, ସେ ଡ୍ରାଇଭରକୁ ପୋଲିସ ବର୍ତ୍ତମାନ ପାଇଁ ଅଟକ ରଖିଛି ଏବଂ ଯୋଉ ଗାଡି ମଟର ଗୁଡିକ ଅଧିକ ସମୟ ଧରି ଜାମ୍ ରହିଥିଲା, ଲମ୍ବା ଲାଇନ ଲାଗିଥିଲା। ପୋଲିସ ଘଟଣାସ୍ଥଳରେ ରହିକି ସେ ଗାଡି ଗୁଡିକ ଏବେ ଛାଡିବାର ବ୍ୟବସ୍ଥା କରୁଛି। ଘଟଣାସ୍ଥଳରେ କିଛି ଉତ୍ତେଜନା ରହିଛି। ଯୋଉ ଗୁରୁତର ପିଲା ଦୁଇ ଜଣ ଅଛନ୍ତି, ସେମାନଙ୍କୁ 6 ନମ୍ବର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଅଛି, ଯାହା ସୂଚନା ରହିଛି ତାଙ୍କର ଅବସ୍ଥା ଗୁରୁତର ରହିଛି। ପୋଲିସ ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ରହି ଲୋକମାନଙ୍କୁ ବୁଝାସୁଝା କରୁଛି ଏବଂ ରାସ୍ତା ଯୋଉ ପ୍ରକାର ଜାମ୍ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ଖାଲି କରିବା ଲାଗିଛି। ଉଦିତ।
ଓକେ ଦ୍ୱିତୀକୃଷ୍ଣ, ଯେଉଁ ଦୁର୍ଘଟଣାଗ୍ରସ୍ତ କାରଟି କେଉଁଠିକୁ ଯାଉଥିଲା ଏବଂ ସେଇଥିରେ କେତେ ଜଣ ଲୋକ ଥିଲେ ଏବଂ ଦୁର୍ଘଟଣା ସମୟରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଥିଲେ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଆଖି ପିଛୁଳାକେ କାର ଆସିଲା, ପାଖାପାଖି 100ରୁ 120 କିଲୋମିଟର ବେଗରେ କାରଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲା ଏବଂ ସେ ଯେହେତୁ ସେ ଜାଗାରେ ଟିକେ ଟର୍ଣ୍ଣିଂ ଥିଲା, ସେ ଜାଗାରେ ସେ ଭାରସାମ୍ୟ ହରେଇକି ଯୋଉ ପିଲା ଯାଉଥିଲେ, ଟ୍ୟୁସନ ଯାଉଥିଲେ, ଯୋଉ ରହିଛି ଯୋଉ କୁବା ଶାସନ ରହିଛି, କୁବା ଶାସନ ଗ୍ରାମର ଚାରି ଜଣ ସାଙ୍ଗ ଯାଉଥିଲେ, ଟ୍ୟୁସନ ଯାଉଥିଲେ, ତାଙ୍କୁ ପଛରୁ ଧକ୍କା ଦେଇଥିଲା ଏବଂ ଏତେ ଜୋର ଥିଲା ସେ ଗାଡିର ବେଗ, ଏତେ ଜୋର ଥିଲା, ଧକ୍କା ଦେଲା ପରେ ମଧ୍ୟ ତା ଆଗରେ ସମ୍ମୁଖରେ ଠିଆ ହେଇଥିବା ଆଉ ଗୋଟେ କାରକୁ ଧକ୍କା ଦେଇଥିଲା।
ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଦୁର୍ଘଟଣାରେ ଦୁଇ ଜଣ ଟ୍ୟୁସନ ଛାତ୍ର ବର୍ତ୍ତମାନ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଥିବା ଆମ ପ୍ରତିନିଧି କହୁଥିଲେ। ଅପରାହ୍ନରେ ଏ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ କାରଟି ଚାରିଜଣ ଛାତ୍ରଙ୍କୁ ଟ୍ୟୁସନ ଯାଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା।